ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାବେଳେ ଆସନ୍ତାକାଲି ଅର୍ଥାତ୍ 19 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। 20 ତାରିଖରୁ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ ମୋଟ 3,93,000 ହବ୍ ରହିଛି। ସେହିପରି ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ 994 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଶୃଙ୍ଖଳିତ ପରୀକ୍ଷା ଦେବା ଲକ୍ଷ୍ୟରେ ମହାବିଦ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନୁଗୁଳ ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିଥିବା ପ୍ରକାଶ କରିଛନ୍ତି। ବାସୁଦେବପୁରରେ ଥିବା ବିଭିନ୍ନ ମହାବିଦ୍ୟାଳୟରେ ପରୀକ୍ଷା ଦେଇ ଫେରୁଥିବା ପରୀକ୍ଷାର୍ଥୀଙ୍କ ମନରେ ବେଶ୍ ଉତ୍ସାହ ଥିବା କହିଛନ୍ତି।
ବହୁତ ଭଲ ହେଇଛି, ଯାହା ଚାହିଁଥିଲୁ ତା ଏକ୍ଜାମଟା ଭଲ ହେଇଛି।
ବି ବହୁତ ଇଜି ପଡ଼ିଥିଲା। ଓଡ଼ିଆ ଥିଲା, MIL Odia ଥିଲା ସବଜେକ୍ଟ। ଆଉ କ୍ୱେଶ୍ଚନ୍ ଯାହା ପଢ଼ିଥିଲୁ, ଯାହା ସିଲେକ୍ଟିଭ୍ ଦିଆ ହେଇଥିଲା, ସବୁ ପଡ଼ିଥିଲା। ଆଉ ବହୁତ ବଢ଼ିଆ ହେଇଛି ଏକ୍ଜାମ୍, କିଛି ହାର୍ଡ଼ କ୍ୱେଶ୍ଚନ୍ ପଡ଼ିନଥିଲା।
ଆଜି ଓଡ଼ିଆ ଥିଲା ଆଉ ବହୁତ ଭଲ ଥିଲା।
ଆଉ କେମିତି କ୍ୱେଶ୍ଚିନ୍ ସବୁ ଆସିଥିଲା?
କ୍ୱେଶ୍ଚିନ୍ ବହୁତ ବଢ଼ିଆ ଆସିଥିଲା, ମାନେ ସବୁ ସହଜ କ୍ୱେଶ୍ଚିନ୍ ଆସିଥିଲା, ଆମେ ଆଟେଣ୍ଡ କରିପାରିଲୁ। ମାର୍ଚ୍ଚ 26।
5-6 ବର୍ଷ କୋଶ୍ଚିନ୍ ପେପର ସବୁ ପ୍ରାକ୍ଟିସ୍ କରାଯାଇଥିଲା ଆମ କଲେଜରେ। ଆମ ଟିଚର ମାନେ ଆମକୁ ବହୁତ ସପୋର୍ଟ କରିଥିଲେ ପାଠ ପଢିବା ପାଇଁ।
ଭଲ କୋଶ୍ଚିନ୍ ଆସିଥିଲା ଏବଂ ମୁଁ ବହୁତ ଭଲ ଲେଖିଛି।
କ୍ୱେଶ୍ଚନ୍ ବହୁତ ଭଲ ଥିଲା। ଏକ୍ଜାକ୍ଟ ସିଲାବସ୍ ଭିତରୁ ହିଁ କ୍ୱେଶ୍ଚନ୍ ଆସିଛି ଆଉ ସବୁ କ୍ୱେଶ୍ଚନ୍ ବୁକ୍ରୁ ଡାଇରେକ୍ଟ ଆସିଛି। ବାକି ଗ୍ରାମାର ପାର୍ଟ ଯେହେତୁ ମୁଁ ଭଲସେ ପ୍ରିପେୟାର କରିନଥିଲି, ତ ମୋତେ ଟିକେ ହାର୍ଡ଼ ଲାଗିଲା। ବାକି ପେପର ଭଲ ଅଛି।
କଲେଜ ଭିତରେ ବ୍ୟବସ୍ଥା ଠିକ୍ ଥିଲା ଏବଂ ଇନଭିଜିଲେଟର ଗୋଟେ ରୁମ୍ରେ 2 ଜଣ ଅଛନ୍ତି। ଆଉ ଏଇଟା ତ ଫାର୍ଷ୍ଟ ଏକ୍ଜାମ୍ ଥିଲା, ନେକ୍ସଟ ଆଶା କରୁଛି ସେଇଟା ଭଲ ହବ।
ନାଇଁ, ଭୟ ଆଦୌ ଲାଗୁନି। ସବୁ ନର୍ମାଲ ଇଜି ଥିଲା। ଆମେ ଯେତିକି ଭାବିଥିଲୁ ହାର୍ଡ଼ ପଡ଼ିବ ବୋଲି, କିନ୍ତୁ ସେତିକି ହାର୍ଡ଼ କିଛି ପଡ଼ିନଥିଲା, ସବୁ ଇଜି ହିଁ ପଡ଼ିଥିଲା।
ନର୍ଭସନେସ୍ ତ ଫାଷ୍ଟ ହେଲା କି ଆମେ ଯେତେବେଳେ ସେଣ୍ଟରକୁ ଆସିଥିଲୁ, ଆମକୁ ବହୁତ ଡର ଲାଗିଥିଲା। ହେଲେ ତାପରେ ପିଲାମାନଙ୍କୁ ଦେଖିଲୁ, ଆମେ ଭାବିଲୁ କି ହଁ, ଆମର ବି ତ ସମସ୍ତେ କମ୍ପିଟିଟାଣ୍ଟ ଅଛନ୍ତି ଏଠି, ଆଉ ଆମେ ବି ଯେମିତି ପରୀକ୍ଷା ଦେଉଛୁ, ସେମାନେ ବି ସେମିତି ପରୀକ୍ଷା ଦେଉଛନ୍ତି। ତ ସେମିତି ଆଉ କିଛି ଲାଗିଲାନି, ସାଙ୍ଗ ବୋଲି ଭାବିଦେଲୁ। ତାପରେ ଏକ୍ଜାମକୁ ଆଟେଣ୍ଡ କରିବାରେ ଲାଗିଲୁ।
ପ୍ରଥମେ ପ୍ରଥମେ ନର୍ଭସ୍ ତ ଲାଗିଲା, ପରେ ଏକ୍ଜାମ୍ ପେପର୍ ଦେଖିଲେ ଆସି ସହଜ କୋଶ୍ଚିନ୍ ପଡ଼ିଥିଲା, ତେଣୁକରି ଭଲ ଲାଗିଲା ମୋତେ।
Everybody is coordinating with each other in a very good way ଏବଂ ଆମେ ଭାବୁଛୁ ଯେ ଆମର ପିଲାମାନେ କିଛି ସେମାନେ ତାଙ୍କର ବେଷ୍ଟ ଆଉଟକମ୍ ଦେଇପାରିବେ because of the contribution, the linings of the CHSE and because of the care taken by the government administration and also the care taken by the police personnel.
ପିଲାଙ୍କୁ 9:30ରୁ 10 ଓ କ୍ଲକ୍ ଯାଏଁ ଅଧଘଣ୍ଟା ତାଙ୍କୁ ଟାଇମ୍ ଦିଆହେଉଛି, ସେ ବସିକି ନିଜକୁ ସେଇ ସରାଉଣ୍ଡିଙ୍ଗକୁ ଆଡ଼ାପ୍ଟ କରିବା ପାଇଁ ଆଉ ଟିକେ କାମନେସ୍ଟା ମେଣ୍ଟେନ୍ କରିବା ପାଇଁ, କାହିଁକିନା ବାହାରୁ ଆସିଛନ୍ତି, ବାହାର କଲେଜ ପିଲା ବି ଆମ କଲେଜ ସହିତ ଆକ୍ୱାଣ୍ଟେଡ଼ ନାହାନ୍ତି ଆଉ ନୂଆ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି। ତ ସେଇଟା ତାଙ୍କର ମେଣ୍ଟେନ୍ କରିବା ପାଇଁ ଆମେ ତାଙ୍କୁ ଅଧଘଣ୍ଟା ବି ବସେଇଛୁ, ସବୁବେଳେ ଆମେ ଗାଇଡ଼ କରୁଛୁ।
ବହୁତ ଭଲ, ବହୁତ ଭଲସେ ବି ଆମେ କରିଛୁ। ବହୁତ ଭଲ କ୍ୱେଶ୍ଚନ୍ ବି ପଡ଼ିଥିଲା। ଫାଷ୍ଟ ଫାଷ୍ଟ ତ ଭୟ ଲାଗୁଥିଲା, ତାପରେ କ୍ୱେଶ୍ଚନ୍ ପାଇଲା ପରେ ଭଲ ଲାଗିଲା।
ନା, ଭୟ ତ ନଥିଲା, କାହିଁକିନା ସବୁ ପାଠ କଭର୍ କରିକି ଯାଇଥିଲି, ଭୟ ନଥିଲା। ଯାହାହେଲେ ବି ପ୍ରଥମ ଯେହେତୁ ଟିକେ ଟିକେ ବି ନର୍ଭସ୍ ଥିଲା ନା। ଭଲ ହେଇଛି ଏକ୍ଜାମ୍।
ସେହିପରି ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପରୀକ୍ଷା ବିଜ୍ଞାନ ବିଭାଗର ମୋଟ 227 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ଏହି ପରୀକ୍ଷା କେନ୍ଦ୍ରରେ ଚଣ୍ଡିଖୋଲ ଏକଲବ୍ୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବା ସୂଚନା। ଗୁଣପୁର କଲେଜରେ କଡ଼ା ସୁରକ୍ଷାରେ ପ୍ରଥମ ଦିନରେ ପରୀକ୍ଷା ଶେଷ ହୋଇଛି। ସେହିପରି ପଦ୍ମପୁର ଆର୍ଜି କଲେଜ ହବ୍ରୁ କଡ଼ା ସୁରକ୍ଷାରେ ଗୁଡ଼ାରୀ ଓ ଖିଲାମୁଣ୍ଡା କଲେଜ ସେଣ୍ଟରକୁ ପ୍ରଶ୍ନପତ୍ର ଯାଇଥିଲା। ସେପଟେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ପରୀକ୍ଷାରେ 500 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଧରଣୀଧର ଯୁକ୍ତ ଦୁଇ ବିଦ୍ୟାଳୟ ସହିତ ଅନ୍ୟ ତିନିଟି ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଠାରେ ପରୀକ୍ଷା ଦେଉଛନ୍ତି। ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ପଞ୍ଚାୟତ ଅଧୀନରେ ଥିବା ପିପୁଲ୍ସ କଲେଜରେ ମଧ୍ୟ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
9:30ରେ ଗେଟ୍ ଚେକିଂ ହେଲା। ଗେଟ୍ ଚେକିଂ ପରେ ପିଲାମାନେ କ୍ଲାସ୍କୁ ଗଲେ। ପରୀକ୍ଷା କ୍ୱେଶ୍ଚନ୍ ପେପର୍ ତା ଅନୁସାରେ କଟା ହେଲା। ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେଟିଭ୍ ଅବଜର୍ଭର ଆସିଲେ, ସେମାନଙ୍କର ଉପସ୍ଥିତିରେ କ୍ୱେଶ୍ଚନ୍ ପେପର୍ କଟାଯାଇ ଠିକ୍ ସମୟରେ ପରୀକ୍ଷା ଚାଲିଛି।
ପ୍ରତି ସେଣ୍ଟରରେ ଜଣେ ଜଣେ ଅବଜର୍ଭର ବି ନିଯୁକ୍ତି ହେଇଛନ୍ତି। ତାପରେ ସେମାନେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ରହିବେ।
ସ୍କ୍ୱାଡ଼ ଆମେ ସିନିୟର ଲୋକମାନଙ୍କୁ ସ୍କ୍ୱାଡ଼ ରଖିଛୁ। ପ୍ରତ୍ୟେକ ଘଣ୍ଟେ 10ଟାରୁ ଷ୍ଟାର୍ଟ ହେଲା, 11ଟାରେ ଥରେ ସ୍କ୍ୱାଡ଼ ଯିବେ, ଇଣ୍ଟରନାଲ୍ ସ୍କ୍ୱାଡ଼, ପୁଣି 12ଟାରେ ଯିବେ, ଆଉ ମଝିରେ ମଧ୍ୟ ସ୍ପେଶାଲ ସ୍କ୍ୱାଡ଼ ଆମେ ର ବ୍ୟବସ୍ଥା କରିଛୁ।
ଯେମିତି ସମସ୍ତ ପିଲାମାନଙ୍କ ମଧ୍ୟରେ ଯେମିତି ଟିକେ ନର୍ଭସ୍ ଫିଲ୍ ହୁଏ, ସେଥିପାଇଁ ମୋ ମନରେ ଟିକେ ନର୍ଭସ୍ ଫିଲ୍ ହେଉଛି। କିନ୍ତୁ ସାର୍, ସେଗୁଡ଼ିକୁ ଦୂର କରି ଏକ୍ଜାମ୍ ଦେବାକୁ ଆସିଛୁ ଆଜ୍ଞା।
ଆମର ପିଲାମାନେ ପରୀକ୍ଷା ଦେଉଛନ୍ତି, ଖୁସି ଲାଗୁଛି। ଓଡ଼ିଆ ବିଭାଗର ପ୍ରଥମ ପରୀକ୍ଷା ଆମର ରହୁଛି, ଆଉ ଓଡ଼ିଆ ପିଲା ନିଶ୍ଚିତ ଭାବରେ ଭଲ କରିବେ ଆଉ ଓଡ଼ିଆ ଅସ୍ମିତାକୁ ବଜେଇ ରଖିବେ।
9ଟା ଅଧାରେ ଆମର ଗେଟ୍ ଖୋଲିବ ଏବଂ ପିଲା ରୁମ୍ ଆଗରେ 9:45 ଜମା ହେବେ। 9:45 ଆମେ ରୁମ୍ ପିଲାଙ୍କୁ ଛାଡ଼ିବୁ। ଯେମିତି ନିୟମ ଅଛି, ଆମେ ପରୀକ୍ଷା କରିବୁ ଆଉ।
ୱିଶ୍ କରୁଛୁ ପରୀକ୍ଷା ସବୁ ସମସ୍ତେ ଭଲରେ କରନ୍ତୁ ବୋଲି। Thank you.
ତେବେ ଚଳିତ ବର୍ଷ ପିଲାଙ୍କ ପରୀକ୍ଷାରେ ପିଲାଙ୍କ ଫଳ କେମିତି ରହିବ ବୋଲି ଆଶା କରୁଛନ୍ତି ଆପଣ?
We hope all the best.
Board ପରୀକ୍ଷାରେ ଭଲ ନମ୍ବର ଆସିବ ବୋଲି ମୋର ଆଶା ଅଛି ଆଉ ମୁଁ ଏକ୍ଜାମ ଦେବା ପାଇଁ ବହୁତ ଉତ୍ସୁକ ଅଛି। ଆଉ ଆମର ପ୍ରିନ୍ସିପାଲ ସାର୍ ଆଉ ଆମର କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ଶିକ୍ଷା ଦେବାରେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ।
ଡର ବି ଟିକେ ଅଛି। ଏମିତି ହେଇକି ଆମ ସାର୍ ମାନେ ସମସ୍ତେ ଭଲ ପଢ଼େଇଛନ୍ତି। ଏମ୍ ମ୍ୟାଥ୍ ସାର୍ ଆମର, ତାପରେ ଇଂଲିଶ ସାର୍, ସମସ୍ତେ ଭଲ ପଢ଼େଇଛନ୍ତି। ଆମେ ଏଥର କରିପାରିବୁ।
ଉତ୍ତରପତ୍ର ଓ ପ୍ରଶ୍ନପତ୍ର ସକାଳ 8:30 ମଧ୍ୟରେ ହବ୍ରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ।